ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପୁଣି ଥରେ ଗୋଟେ ମିନି ବ୍ଲଗକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦଶହରା ପର୍ବ ଆସିଯାଇଛି ନା, ଆମେମାନେ ମଧ୍ୟ ଅଷ୍ଟମୀ ପୂଜାରେ ଯାଇଥିଲୁ, ଆମ ପରିବାରକୁ ନେଇ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ରାସ୍ତାରେ କାକି ଆଉ ମୋକି ବହୁତ ମଜାମସ୍ତି କରି ଯାଉଛୁ। କାକି ମୋ ସାଙ୍ଗ ଭଳି, ଆମେ ଦୁଇ ଜଣ ଯେଉଁଠି ଯାଉ ପ୍ରାୟତଃ ଯାଉ। ଆପଣ ଦେଖିଥିବେ, ମୁଁ ମୋବାଇଲ ଆଣିବା ପାଇଁ ଯାଉଥିଲି, କାକିକୁ ନେଇକି ଯାଇଥିଲି। ତାପରେ ଆମ କାକି ମୁକି ସମସ୍ତେ ମିଶିକି ଯାଇଥିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ନିକଟସ୍ଥ ଆମ ସୁଗ ଗ୍ରାମ ପଞ୍ଚାୟତ ଯାଇଥିଲୁ ଏବଂ ସେଠାରେ ପହଞ୍ଚୁ ପହଞ୍ଚୁ ଆମେମାନେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଥିବା ତଥା ଲାଇଟରେ ସଜେଇ ହେଇଥିବା ସେଇ ସୁଗକୁ ଆମେ ପହଞ୍ଚି ଯାଇଥିଲୁ। ସୁଗ ଆମର ପଡ଼ୋଶୀ ଗାଁ, ତେଣୁ ସୁଗକୁ ଆମେ ଦେଖିବାକୁ ଯାଇଥିଲୁ। ଦେଖନ୍ତୁ, ଆମେ ଇତିମଧ୍ୟରେ ପହଞ୍ଚି ଯାଇଥିଲୁ ସେଇ ଦୁର୍ଗା ମଣ୍ଡପରେ, ଯେଉଁ ଦୁର୍ଗା ମଣ୍ଡପଟି ଏତେ ସୁନ୍ଦର ଝଲସୁଥିଲା ଦୂରରୁ, ସତେ ଯେମିତି ଏହା ଗୋଟେ ସ୍ୱର୍ଗ। ଏବଂ ଆମେ ସେଠାରେ ପହଞ୍ଚି ପ୍ରଥମେ ମାତାଙ୍କୁ, ଦେବୀ ଦୁର୍ଗାଙ୍କୁ ଦର୍ଶନ କରିଥିଲୁ, ଯାହାକୁ ଆମେ ମାନିଥାଉ ଶକ୍ତିର ଦେବୀ ତଥା ଶାନ୍ତିର ଦେବୀ। ସେଇ ଆମେ ଦୁର୍ଗାଙ୍କୁ, ଦଶଭୁଜା ଦୁର୍ଗାଙ୍କୁ ଦର୍ଶନ କରିଥିଲୁ, ମାଙ୍କ ଠାରୁ ଆଶୀର୍ବାଦ ନେଇଥିଲୁ। ସତରେ ଦର୍ଶକ ବନ୍ଧୁ, ଆପଣମାନେ ବି ସମସ୍ତେ ସୁଗକୁ ବେଳେ ଆସନ୍ତୁ ମାଙ୍କୁ ଦର୍ଶନ କରିବାକୁ। ଏତେ ସୁନ୍ଦର ଭଗବାନଙ୍କୁ ସେଠାରେ କାରିଗର ତାଙ୍କ ନିଖୁଣ ହାତରେ ଏତେ ସୁନ୍ଦର ଆଙ୍କିଛନ୍ତି ଯେ ବା ଏତେ ସୁନ୍ଦର ତିଆରି କରିଛନ୍ତି ଯେ ଆପଣଙ୍କ ମନ ଲାଖି ରହିବ। ଦେଖନ୍ତୁ, ତାପରେ ମୁଁ ଭଗବାନଙ୍କୁ ନମସ୍କାର କଲି, ଟିକେ ଆଶୀର୍ବାଦ ନେଲି। ମୋର ଯେଉଁ ନୂଆ ଭ୍ଲଗ୍ କରୁଛି, ତାକୁ ଆପଣମାନଙ୍କ କେମିତି ସପୋର୍ଟ ମିଳିବ, ମୁଁ କେମିତି ଆଗକୁ ଯିବି, ତ ଭଗବାନଙ୍କ ସେଇ ସବୁ କାମନା କରିକି ମୁଁ ଭଗବାନଙ୍କୁ ପ୍ରଣାମ କଲି। ତାପରେ ଏମିତି ଭଗବାନଙ୍କ ପାଖରେ ପୂଜା ଆରାଧନା ସବୁ ଚାଲିଥାଏ। ମୁଁ ଟିକେ ଭଗବାନଙ୍କର ଫଟୋ ସୁଟ୍ କଲି ଏବଂ ଆପଣମାନଙ୍କୁ ବି ସେଇ ସୁଗର ଯେଉଁ ଦୁର୍ଗା ପୂଜା ହେଉଛି, କେମିତି ହେଉଛି ନାହିଁ, ଆପଣମାନେ କେମିତି ଦେଖିପାରିବେ ସୁଗର କେମିତି ହେଇଛି ଏ ବର୍ଷ ପାର୍ବଣର ଯେଉଁ ସାଜସଜ୍ଜା, ତାହାକୁ ଦେଖିବା ପାଇଁ ମୁଁ ମଧ୍ୟ ଗୋଟେ କରିଥିଲି। ଏବଂ ଏଠି ମାଆଙ୍କୁ ସମସ୍ତେ ଭକ୍ତି ସ୍ୱରୂପ ଭକ୍ତି କରିବା ପାଇଁ ସମସ୍ତେ ତାଙ୍କର କିଏ ହାରମୋନିୟମ, କିଏ ତବଲା ସାହାଯ୍ୟରେ ଭଗବାନଙ୍କୁ ଏବଂ କିଏ କଣ୍ଠ ଦ୍ୱାରା ଭଗବାନଙ୍କୁ ତାଙ୍କର ଭଜନ ଦ୍ୱାରା ଆକୃଷ୍ଟ କରାଉଥାନ୍ତି। ଏବଂ ଏଠି ଆମେ ଭଗବାନ ଦେଖିଥିଲୁ। ଇତିମଧ୍ୟରେ ସତ କଥା କହିବାକୁ ଗଲେ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଦେଖି ମୁଁ ବହୁତ ଭାବ ବିହ୍ୱଳ ହୋଇପଡ଼ିଥିଲି। ମୋ ଆଖିରୁ ଲୁହ ଆସିଯାଇଥିଲା, କାରଣ ମାଆଙ୍କୁ ଗୋଟେ ବର୍ଷରେ ଥରେ ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଦେଖିବାକୁ ମିଳିଥାଏ। ତାପରେ ପୁଣି ଥରେ ମାଆଙ୍କୁ ବିସର୍ଜନ ଦେଇ ପୁଣି ଭସେଇ ଦିଆଯାଇଥାଏ, ପୁଣି ମାଆଙ୍କୁ ଅପେକ୍ଷା ରହିଥାଏ। ଯେଉଁ ଦଶହରା ଆସିବାର ଯେଉଁ ମଜା ଥାଏ, ଯେଉଁ ମନରେ ଉତ୍କଣ୍ଠା ଥାଏ, ତାହା ବାସ୍ତବିକ ସରିଯାଇଥାଏ। ଏ ଦେଖନ୍ତୁ, ଜଣେ ଭକ୍ତ ତାଙ୍କ ଭଗବାନଙ୍କର ପ୍ରେମରେ ଉବୁଡୁବୁ ହୋଇ କେମିତି ନୃତ୍ୟ କରୁଛନ୍ତି ଭଗବାନଙ୍କୁ ଖୁସି କରିବା ପାଇଁ। ଦେଖନ୍ତୁ, ମୁଁ କେମିତି ମୋ ଆଖିରେ ଲୁହ ଆସିଯାଇଥିଲା ମାଆଙ୍କୁ ଦେଖି, ମାଆଙ୍କୁ ସେ ଆରତି ସମୟ ଦେଖି। ସତରେ ଦର୍ଶକ ବନ୍ଧୁ, ଯେମିତି ଗୋଟେ କଥା ନାହିଁ ନା, ମା ସବୁ ଇଏ ପରିସ୍ଥିତି ପିଲାଙ୍କୁ ରକ୍ଷା କରେ। ସେଇପାଇଁ ତ ଗୋଟେ ଗୀତ ଅଛି, ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ କଳି ଧରିବ,